ନୂଆଖାଇ ଜୁହାର। ନୂଆଖାଇ ଏକ କୃଷିଭିତ୍ତିକ ଗଣପର୍ବ। ଓଡ଼ିଶାର ପଶ୍ଚିମ ଭାଗରେ ଏହାକୁ ବ୍ୟାପକ ଭାବରେ ପାଳନ କରାଯାଏ। ଆସନ୍ତୁ ଜାଣିବା ନୂଆଖାଇ କିଭଳି ଭାବେ ପାଳନ କରାଯାଏ। ନୂଆଖାଇ ଦିନ ପ୍ରତ୍ୟୁଷରୁ ଘରର ମୁରବୀ ଶ୍ରେଣୀୟ ବ୍ୟକ୍ତି ବିଲକୁ ଯାଇ ମାଟି ମାତାଙ୍କୁ ଆବାହନ କରନ୍ତି ଓ ପରେ ବିଲର ହିଡ଼ରେ ମାଟି ମାତା, ଅନ୍ନଦାତ୍ରୀ ଦେବୀ ଲକ୍ଷ୍ମୀ ଓ ନାରାୟଣଙ୍କ ନାମରେ ତିନି ପୁଞ୍ଜା ଚାଉଳ ଦେଇ ସେଥିରେ କ୍ଷୀର ଢାଳି ପୂଜା କରାଯାଏ। ବର୍ଷର ପ୍ରଥମ ଧାନ ତୋଳିବାର ଅନୁମତି ଆଣି ସେହି ନୂଆ ଚାଉଳରୁ ନୂଆ ଅନ୍ନ ପ୍ରସ୍ତୁତ କରାଯାଏ। ଚାଷୀ ପରିବାରରେ ଏଭଳି ବିଧି କରାଯାଉଥିବା ବେଳେ ସହରାଞ୍ଚଳରେ ରହୁଥିବା ତଥା ଅଣଚାଷୀ ପରିବାରର ଲୋକେ ପୂର୍ବରୁ ନୂଆ ଧାନ କିଣି ନେଇ ସେଥିରେ ନୂଆ ଅନ୍ନ ଭୋଗ ପ୍ରସ୍ତୁତ କରନ୍ତି। ଶୁଭ ଲଗ୍ନରେ ନୂଆଖାଇ ହେଲେ ସୁଖ ସମୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନିର୍ଦ୍ଧାରିତ ଲଗ୍ନରେ ନୂଆ ଚାଉଳର ଅନ୍ନ ଓ ଭଳିକି ଭଳି ବ୍ୟଞ୍ଜନ ପ୍ରସ୍ତୁତ ହୋଇ ତାହା ଇଷ୍ଟଦେବୀ ତଥା ସକଳ ଦେବଦେବତାଙ୍କୁ ଅର୍ପଣ କରାଯାଇଥାଏ। ପରେ ପରିବାରର ସଭେ ଏକତ୍ରିତ ହୋଇ ସଂଘଭୋଜନ କରିଥାନ୍ତି। ନୂଆଖାଇ ପର୍ବଟି ତିନୋଟି ପର୍ଯ୍ୟାୟରେ ପାଳନ କରାଯାଏ। ପ୍ରଥମେ ଲିପାପୋଛା, ଦ୍ୱିତୀୟରେ ନୂଆଖାଇ ଆଉ ଶେଷରେ ଜୁହାର ଭେଟ। ନୂଆଖାଇରେ ଜୁହାର କରିବାର ପରମ୍ପରା ପଶ୍ଚିମାଞ୍ଚଳର ଭ୍ରାତୃଭାବ ଓ ସଂସ୍କୃତିକୁ ଅଧିକ ରୁଚିମନ୍ତ କରେ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନେଇ ଦର୍ଶନର ଏହି ଅନନ୍ୟ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଆମକୁ ମତାମତ ଜଣାଇପାରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।